ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ସେଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ବରଗଡ଼ ସହର। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ପାଇଁ ଜୋରସୋରରେ କାମ ଚାଲିଥିବା ବେଳେ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ କରାଯିବ। ଆସନ୍ତାକାଲିଠାରୁ ଚାଲିବ ଧନୁଯାତ୍ରା। ବରଗଡ଼ ହୋଇଯିବ ମଥୁରା ନଗର ଓ ଆମ୍ବାପାଲି ଗୋପପୁର ଏବଂ ଜିରା ନଦୀ ପାଲଟିଯିବ ଯମୁନା ନଦୀ। ଏଥିପାଇଁ 3 ଗୋଟି ମଞ୍ଚ, 18ଟି ବିଦ୍ୟୁତ୍ ସଂଯୋଗ ଗେଟ୍ ତିଆରି କରାଯାଉଛି। ଆସନ୍ତାକାଲି ଦିନ 2ଟା ସମୟରେ ବାଜା କୀର୍ତ୍ତନ ସହ ଏକ ଶୋଭାଯାତ୍ରାରେ ବରଗଡ଼ର ସମସ୍ତ କଳାକାର ସହ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ସମେତ କୋର୍ କମିଟି ବାହାରି ବରଗଡ଼ ସହର ବୁଲି ମା ସମଲେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚିବେ। ସନ୍ଧ୍ୟାରେ ସମଲେଶ୍ୱରୀ ମନ୍ଦିରରୁ ବାହାରି ହାଟପଦା ସ୍ଥିତ ମୁଖ୍ୟ କଂସମଞ୍ଚରୁ ଆରମ୍ଭ ହେବ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା।
25 तारीख को चालू किया है, तो 15-16 आदमी है मेरे पास कारीगर, दिन भर रात काम कर रहे हैं। तो ये राजबार दरबार को बनाने के लिए बहुत मेहनत कर रहे हैं हम लोग। तो इसका फंड है, चौड़ा है 125 फीट, हाइट है 70 फीट हैं। और जो कंस राजा का जो कहानी है वैसे ही महल बनाना है हम लोग को।
ଯେ ଆମେ ଆରମ୍ଭରୁ ଆଗରୁ ଆମେ ଷ୍ଟେଜର ସାମ୍ନାରେ ଥାଇକରି ଠିଆ ହେଇକରି ବହୁତ ମୁସ୍କିଲ ଲାଗୁଥିଲା ଦେଖବାର୍ ଲାଗି ଯାତ୍ରାକେ, ଆଉ ବହୁତ ମୁସ୍କିଲରେ ଦେଖିପାରୁଥିଲୁ। ଲେକିନ୍ ଆଜି ଖୁସିର ଖବର, ବହୁତ ଗୌରବର ଖବର ଯେ ଆମେ ନିଜେ ଏଇ କାମକେ କରିପାରୁଛୁ।
ଆସନ୍ତା 11 ତାରିଖ ଦିନ ବରଗଡ଼ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟିତ ହେବାକୁ ଯାଉଛି। ତେଣୁ ଆମର ପ୍ରାୟ ସବୁ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆମର ରାଜଦରବାର, ରଙ୍ଗମହଲ ଏବଂ ନନ୍ଦ ଦରବାର ସେ ସବୁ ମଞ୍ଚ ନିର୍ମାଣ ପ୍ରାୟ ଅନ୍ତିମ ପର୍ଯ୍ୟାୟରେ। ଆମର 20 ଗୋଟି ଲାଇଟ୍ ଗେଟ୍ ଢେଙ୍କାନାଳରୁ ଆସିକରି ଏଥର ଆଲୋକ ସଜ୍ଜାରେ ସୁସଜ୍ଜିତ କରିବା ପାଇଁ ସହରରେ ପଦକ୍ଷେପ ନିଆଯାଇଛି।